ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକ। ଖରାଦିନେ ସପ୍ତଫେଣୀ ମହୁମାଛିର ଯତ୍ନ।
ଆଖୁ ଏକ ଅର୍ଥକାରୀ ଫସଲ। ଓଡ଼ିଶାରେ ଆଖୁ ଚାଷ ପାଇଁ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଏକର ପ୍ରତି ଅମଳ ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଯଥେଷ୍ଟ କମ୍। ଆଖୁ ଫସଲ କ୍ଷେତରେ ଅନେକ ମାସ ପର୍ଯ୍ୟନ୍ତ ରହୁଥିବାରୁ ଏହାକୁ ବିଭିନ୍ନ ବ୍ୟବସ୍ଥାରେ ପ୍ରାୟ 288 ପ୍ରଜାତିର ପୋକ ବା କୀଟ ଆକ୍ରମଣ କରନ୍ତି। ତା ମଧ୍ୟରୁ ସଅଳ କାଣ୍ଡବିନ୍ଧା ପୋକ ଓ ନାଳିସଢ଼ା ରୋଗ ଅତ୍ୟନ୍ତ କ୍ଷତିକାରକ। ଏହି ରୋଗ ଓ ପୋକକୁ କିପରି ଭାବରେ ସମନ୍ୱିତ ପ୍ରଣାଳୀରେ ପରିଚାଳନା କରାଯିବ, ସେହି ବିଷୟରେ ଯାଜପୁର ଜିଲ୍ଲାର ରୋଗପୋକ ବିଶେଷଜ୍ଞ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତାପରେ ଆମେ ଯିବା ଆପଣଙ୍କର ରାସାୟନିକ ପଦ୍ଧତି, ଯେଉଁଟାକି ଆମେ କହୁଛେ ଆଖୁ ଫସଲ ଲଗାଇବା ସମୟରୁ ମାଟିରେ କ'ଣ କରିବେ, ଆପଣଙ୍କର କାର୍ବୋଫୁରାନ୍ ଗ୍ରାନୁଲ 3G ନହେଲେ ଫିପ୍ରୋନିଲ୍ ଗ୍ରାନୁଲ 30 କେଜି ଖଣ୍ଡେ ପର ହେକ୍ଟର ଦେଇକିରି ଆପଣ ଗଛ ମାନେ ସେଟ୍ସ ଲଗାଇବା ପୂର୍ବରୁ ମାଟିରେ ବୁଣି ଦିଅନ୍ତୁ ଏବଂ ତାପରେ ଆପଣ ସେଟ୍ ଲଗାନ୍ତୁ। ତାପରେ 10-15 ଦିନ ପରେ କ'ଣ କରିବେ, ଆପଣଙ୍କର କାଟାଫ ହାଇଡ୍ରୋକ୍ଲୋରାଇଡ୍ ଯେଉଁ କାଲଡାନ୍ କି ପାଦାନ ନାଁରେ ଆପଣ ବଜାରରେ ମିଳୁଛି 4G ନଚେତ୍ ଫିପ୍ରୋନିଲ୍ 3G, ସିଏ ଆପଣ 25 କେଜି ପର ହେକ୍ଟର ହିସାବରେ ତା ଉପରେ ମାଟି 50 କେଜି ମିଶେଇକି ତା ସେ ଯେଉଁ ଗ୍ରାନୁଲରେ ତ ଆପଣ ସେ ଯେଉଁ ଧାଡ଼ିରେ ଲଗେଇଥିବେ ଆଖୁ ତାକୁ ତାପରେ ଫୋପାଡ଼ି ବିଞ୍ଚି ଦିଅନ୍ତୁ। ଯାହାଦ୍ୱାରା କ'ଣ ହେବ ନା ସିଏ ଯେତେବେଳେ ଆପଣଙ୍କ ଗଛକୁ ସେ ଯେଉଁ ଆପଣ କାଣ୍ଡବିନ୍ଧା ପୋକରୁ ସୁରକ୍ଷା। ଆମେ ଚାଷୀଙ୍କୁ ପରାମର୍ଶ କରୁଛୁ ଯେ ଆପଣ ପେୟାର ପ୍ଲାଣ୍ଟିଂ କରନ୍ତୁ। ପେୟାର ପ୍ଲାଣ୍ଟିଂ କଲେ ଧରନ୍ତୁ ଯଦି ଗୋଟେ ସେଟ୍ସ ନଷ୍ଟ ହେଇଯାଏ, ଆଉ ଗୋଟେ ଆପଣଙ୍କର ନିହାତି ଭାବରେ ଗଛ ବାହାରିବ। ତୃତୀୟ କଥା କହିବେ ଯେ ରାସାୟନିକ ପଦ୍ଧତି ତ ଏଇଟା ଚାଲିଛି। ଆପଣଙ୍କର ଯଦି ୟା ପରେ ବି ଦେଖିଲେ ତ ସେ ପୋକର ପ୍ରାଦୁର୍ଭାବ ଆପଣଙ୍କର ଅଛି, ତ ଆପଣଙ୍କର ବଜାରରେ ନୂତନ ପିଢ଼ିର କୀଟନାଶକ କ୍ଲୋରାଣ୍ଟ୍ରୋପ୍ଲୋର, ଯେଉଁଟାକି ଆମେ କହୁଛେ କୋରାଜିନ୍ ଆପଣ 45.5 EC, ଯେଉଁଟାକି 375 ml ପର ହେକ୍ଟର ହିସାବରେ ଯଦି ଆପଣ ଦୁଇଥର 10 ଦିନରୁ 15 ଦିନ ଅନ୍ତରରେ ସିଞ୍ଚନ କରିବେ, ନିଶ୍ଚିତ ଭାବରେ ଏଇ ପୋକରୁ ଫସଲକୁ ସୁରକ୍ଷା ଦେଇପାରିବେ। ଚାଷୀଙ୍କୁ କହିବା ଯେ ଯେତେବେଳେ ଆପଣ ଆଖୁ ଫସଲ ଆରମ୍ଭ କରିବେ ତ ଜମିଟାକୁ ଭଲ ଭାବରେ ଗୁଣ୍ଡ କରିକି ଚାଷ କରିକିରି ଆପଣ ତାର ପରିଷ୍କାର ପରିଚ୍ଛନ୍ନ କରିବା ଦରକାର ଏବଂ ମାଟି ବିଶୋଧନ କରିବା ଦରକାର। ଆପଣ ଗୋଟେ ବଜାରରେ ଟ୍ରାଇକୋଡର୍ମା ଭିରିଡି ନାମକ ଗୋଟେ ଫିମ୍ପିନାଶକ ମିଳୁଛି, ଯାହାକି ଆପଣଙ୍କର ଏକର ପ୍ରତି 2 କେଜି ହିସାବରେ ଆକୁ ଖତରେ ମିଶାଇକିରି ଆପଣଙ୍କର ଲଗାଇବା ପୂର୍ବରୁ ଆପଣଙ୍କର ସେଇ ସିଆରରେ ଦେଇଦିଅନ୍ତୁ, ଯେଉଁ ସିଆରରେ ଆପଣଙ୍କର ଆଖୁ ଲଗାଇବେ। ତାପରେ ଆମେ କହିବା ଯେ ନିରୋଗା ଆଖୁ ବିହନ ଆପଣଙ୍କର ଲଗାଇବା ଦରକାର। କେମିତି ଜାଣିବେ ନିରୋଗା? ଆପଣ ଯେଉଁଠୁ ଆଣିବେ ଆଖୁ ବିହନ ତ ଦେଖିବେ ସେଠି ସେ ଯେଉଁ ଏଇ ଯେଉଁ ଅନିଷ୍ଟକାରୀ କୀଟ ଆଉ ରୋଗର ମାନଙ୍କର ପ୍ରାଦୁର୍ଭାବ ନାହିଁ। କାରଣ ଆଖୁର ଏଇଟା ହେଉଛି ମୁଖ୍ୟ କୀଟ ଗୋଟେ, ଆଉ ଏହା ପରେ ଗୋଟେ ସକିଂ ପେଷ୍ଟ ଲାଗିଥାଏ। ଦ୍ୱିତୀୟ କଥା, ଆଉ କିଛି ରେଡ୍ ରଟ୍ ଗୋଟେ ଆପଣଙ୍କର ଆଖି ଗୋଟେ ଆଖୁ ଭିତର ନାଲି ପଡ଼ିଛି, ଦେଖିବେ ଆପଣ ଦେଖିଲା ବେଳକୁ ନାଲି ଯାଇଥିବ, ଯାହାଦ୍ୱାରା କି ଆପଣଙ୍କ ବଜାରରେ ତାର ଚାହିଦା କମିଯିବ।
ଏବଂ ନା ଆପଣଙ୍କର ଦୋରୁଅ ହିସାବରେ ବିକିପାରିବେ, ନା ଆପଣଙ୍କର କୌଣସି ସୁଗାର କମ୍ପାନୀ ଆକୁ ନେବେ। ତେଣୁ ସେଇଟା ତାକୁ ଦେଖିବା ଦରକାର। ମଞ୍ଜି ଯେତେବେଳେ ସିଲେକ୍ସନ୍ କରିବେ, କିସମ ସିଲେକ୍ସନ୍ କରିବେ ବଜାରରେ ଆପଣଙ୍କର ତାକୁ ଦେଖିବା ଦରକାର ନା। ଆଉ କିଛି ଆପଣଙ୍କ ଏଇ ଯେଉଁ ରେଜିଷ୍ଟାନ୍ସ ଭେରାଇଟି କିଛି ଆପଣଙ୍କର ଆଭେଲେବୁଲ୍ ଅଛି। ଦ୍ୱିତୀୟ କଥା, ଲଗାଇବା ପୂର୍ବରୁ ଯେଉଁ ବିଶୋଧନ ଆମେ କହୁଛେ, ମାଟି ବିଶୋଧନ କଲା ପରେ ଆପଣଙ୍କର ଆଖୁ ଯେଉଁ ଲଗାଇବେ ତାକୁ ଠିକ୍ ସ୍ପେସିଂରେ ଲଗାଇବେ, ଯେଉଁଟାକି ଆମେ କହୁଛେ ବେଳେବେଳେ ଚାଷୀ ଲୋଭରେ ଅଧିକା ଲଗାଇ ଦେଇଥାନ୍ତି। ଠିକ୍ ପ୍ରପର୍ ସ୍ପେସିଂ ମେଣ୍ଟେନ୍ କରିବା ଦରକାର। ପ୍ରପର୍ ସ୍ପେସିଂ ମେଣ୍ଟେନ୍ କଲେ କ'ଣ ହେବ ନା ଗଛ ଠିକ୍ ରହିବ। ଆପଣ ଠିକ୍ରେ ତା ଯେଉଁ ଇଣ୍ଟରକଲଚର ଅପରେସନ୍ ରହିଛି ଗଛର, ଆପଣ ଠିକ୍ରେ କୋଡ଼ା ଘୋଷା କରି 30 ଦିନ ଆପଣ କହିବେ ଆମେ ମାଟି ହୁଡ଼ା ଟେକିବା ଦରକାର। 30 ଦିନ ହୁଡ଼ା ଟେକିଲା ବେଳକୁ ଆପଣଙ୍କର ଗଛ ମଧ୍ୟରେ ଦୂରତା କି ଧାଡ଼ିକି ଧାଡ଼ି ମଧ୍ୟରେ ଦୂରତା ଠିକ୍ ନ ରହିବ, ତ ଆପଣଙ୍କର ଅମଳ ନିହାତି ଭାବରେ କମ୍ ହେବାର ପରିଲକ୍ଷିତ କରାଯାଏ। ତେଣୁ ଠିକ୍ ଭାବରେ ସ୍ପେସିଂ ମେଣ୍ଟେନ୍ କରିବେ। ତୃତୀୟ କଥା ଆପଣଙ୍କ ଯେଉଁ ଆମେ କହିଲି ଯେ ୟାର୍ଦିଂ ଅଫ୍, ମାଟି ହୁଡ଼ା ଟେକା ସମୟରେ ଆପଣ କିଛି ଗ୍ରାନୁଲାର ଯେଉଁ କୀଟନାଶକ ଯେଉଁଟା ବଜାରରେ ଯେଉଁଟା ମିଳୁଛି, ମାଟିରେ ମିଶାଇକିରି, ମାଟି ସହିତ ମିଶାଇକିରି ଆପଣ ତାକୁ ନିହାତି ଦେବା ଦରକାର। କାରଣ ଏଇଟା ଯେହେତୁ ଇନିସିଆଲି ଷ୍ଟେଜ୍ରେ ଆପଣ ଫସଲକୁ ଆକ୍ରମଣ କରିଥାଏ, ତ ଗ୍ରାନୁଲାର ଇନସେକ୍ଟିସାଇଡ଼ ବେଷ୍ଟ ଆପଣଙ୍କର ଭଲ ତାର ନିୟନ୍ତ୍ରଣ କରିପାରୁଛି ବୋଲି ଆପଣ ଏ ଯେଉଁ ରିସର୍ଚ୍ଚ ରେଜଲ୍ଟରୁ ଜଣାପଡ଼ିଛି। ତେଣୁ ଗ୍ରାନୁଲାର ଇନସେକ୍ଟିସାଇଡ଼ ଆପଣ କାର୍ବୋଫୁରାନ୍ ଦିଅନ୍ତୁ, ତ ଫିପ୍ରୋନିଲ୍ ଦିଅନ୍ତୁ, ନଚେତ୍ କାଟାବ ହାଇଡ୍ରୋକ୍ଲୋରାଇଡ଼୍ 4G ପାଖାପାଖି 25ରୁ 30 କେଜି ଗୋଟେ ହେକ୍ଟର ହିସାବରେ ଆପଣ ଯଦି ମାଟି ଉପରେ ତାକୁ ଠିକ୍ ଲଗେଇଲା ପରେ ଆପଣ ଦେବେ, ନା ଲଗେଇଲା ପୂର୍ବରୁ ଦେଇକରି ଆପଣ ଲଗାନ୍ତୁ। ଆଉ 10-15 ଦିନ ପରେ ବି ଆପଣ ଯଦି ମାଟିରେ ସିଞ୍ଚନ କରିଦେଇପାରିବେ, ତ ଏଇଟା ଭଲ କାମ ଦେଉଛି ବୋଲି ଆମେ ଯାହା ଗବେଷଣା ଜଣାପଡ଼ିଛି। ତେଣୁ ଏଠି ଚାଷୀମାନଙ୍କୁ ଗୋଟେ ପରାମର୍ଶ ଯେ ଆପଣ ଏଇଟା ଏଇ ପଦ୍ଧତି ନିଶ୍ଚିତ ଅବଲମ୍ବନ କରିବେ। ଆଉ ଯଦି ଆଖୁ ଫସଲ ଆପଣ ଅଧିକା ମାତ୍ରାରେ କରୁଛନ୍ତି, 2 ଏକରରୁ ଅଧିକା କରୁଛନ୍ତି, ଆଲୋକ ଯନ୍ତା ବସାନ୍ତୁ। ଆଲୋକ ଯନ୍ତା ବସାଇଲେ କ'ଣ ହେବ ନା ଆପଣଙ୍କର ଜାଣିପାରିବେ ଯେ ଏଇ ଯେଉଁ ପୋକର ଆଗମନ ଜାଣିପାରିବେ ଏବଂ ତାର ପେଷ୍ଟ ମନିଟରିଂ ଠିକ୍ରେ କରି ହେଇପାରିବ। ଆଉ ଦ୍ୱିତୀୟ କଥା ମୁଁ କହିଲି ଫେରୋମୋନ୍ ଟ୍ରାପ୍, ଯେଉଁ ସଂଘ ଆକର୍ଷକ ଯନ୍ତା ବି ବଜାରରେ ଉପଲବ୍ଧ, ତେଣୁ ଆପଣ ତା ପାଇଁ ବି ସଂଘ ଆକର୍ଷକ ଯନ୍ତା 10ଟି, ଯେଉଁଟାକି ଆମେ ପର ହେକ୍ଟର 10ଟି ହିସାବରେ ବସେଇଲେ କ'ଣ ହେବ ନା ଆମେ ପେଷ୍ଟ ମନିଟରିଂ ସହିତ ସର୍ଭିଲାନ୍ସ ବି ଜାଣିପାରିବା ଆଉ ତାର ଟ୍ରିଟମେଣ୍ଟ ବିଧି ଏମିତି କରିବା। ଆଉ ଗୋଟେ କଥା କହିବାକୁ ଭୁଲିଲି ଯେ ତାର ଗୋଟେ ଆର୍ଥିକ ଦେହଳି ସୀମା ରହିଛି ସବୁ ଫସଲରେ, ତ କେଉଁ ସୀମା ଭିତରେ ଆମେ ଗଛ ତାର ଫସଲ ସହିପାରିବ, ତାପରେ ଆମେ ତାର ନିୟନ୍ତ୍ରଣ ବିଧିକି ଅବଲମ୍ବନ କରିବାକୁ ଚାଷୀଙ୍କୁ ପରାମର୍ଶ ଦେବା। ତେଣୁ ଏଇ ଯେଉଁ ବୋରର କଥା କହିଲି, ଟପ୍ ସୁଟ୍ ବୋରର କୁହନ୍ତୁ କି ଇଣ୍ଟରନୋଡ୍ ବୋରର କୁହନ୍ତୁ କି ଏର୍ଲି ସୁଟ୍ ବୋରର କୁହନ୍ତୁ, ସମସ୍ତଙ୍କର ଯେଉଁ ଆର୍ଥିକ ଦେହଳି ସୀମା ଅଛି ପାଖାପାଖି 15% ଆମେ ଡେଡ୍ ହାର୍ଟ କହିବା ଯେ ମଲା ମଞ୍ଜ, ଏଇଟା କହୁଛେ ଆମେ ଡ୍ରାଏଡ୍ ଅପ୍ ହେଇଯାଉଛି। ଯେଉଁ ବାବୁ କହିଲେ ଯେ ଗଛ ଧଳା ହେଇକି ମରିଯାଉଛି, ଡ୍ରାଏଡ୍ ଅପ୍ ହେଇଯାଉଛି, ତ ତାର ମିନିମମ୍ ଗୋଟେ 15% ଯଦି ଆପଣ ଦେଖିଲେ ଗୋଟେ ଫିଲ୍ଡରେ, ତ 15% ଦେଖାଗଲା ଆପଣଙ୍କର ମଲା ମଞ୍ଜ ଡେଡ୍ ହାର୍ଟ ଦେଖାଗଲା, ତ ତାପରେ ଆମେ ଏହାର ନିୟନ୍ତ୍ରଣ ବ୍ୟବସ୍ଥା ଅବଲମ୍ବନ କରିବା ଦରକାର। ତେଣୁ ଏଇଠି ଯେଉଁଟା ଆପଣଙ୍କୁ କହିଲୁ, ଆପଣଙ୍କୁ ଏଇ ଯେଉଁ ସମନ୍ୱିତ ଉପାୟରେ ଆପଣ ଯଦି ନିହାତି ଅବଲମ୍ବନ କରିବେ, ଆପଣ ଫସଲ ନିହାତି ମାନେ ଆପଣଙ୍କର ଲାଭବାନ ହେଇପାରିବେ ଏବଂ ଅଧିକ ଅମଳ ବି ହେବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଖରାଦିନେ ସପ୍ତଫେଣୀ ମହୁମାଛିର ଯତ୍ନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମହୁ ଚାଷ ଏକ ଖର୍ଚ୍ଚ ଏବଂ ଜଞ୍ଜାଳବିହୀନ ନିତ୍ୟ ଆୟକାରୀ ପନ୍ଥା। ଚାଷୀ ଭଉଣୀମାନେ ଚାଷ ସହ ସେମାନଙ୍କର ଅବସର ସମୟରେ ଅଳ୍ପ ଖର୍ଚ୍ଚରେ ମହୁ ଚାଷ କରିପାରିବେ। ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ମହୁ ଚାଷ କରି ଚାଷୀମାନେ ଅଧିକ ଲାଭବାନ ହୋଇଥାନ୍ତି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ ବିଷୟରେ।
ଆମ ଓଡ଼ିଶାରେ ସପ୍ତଫେଣୀ ମହୁମାଛି ବିଶେଷ ଭାବରେ ପାଳନ ହୋଇଥାଏ।
ଏବଂ ଖରା ଋତୁରେ ସପ୍ତଫେଣୀ ମହୁମାଛିର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିବା ଉଚିତ, କାରଣ ଏହି ସମୟରେ ଆମର ମହୁମାଛି ସଂଖ୍ୟା ବଢ଼ିଥାଏ, ମହୁ ଅମଳ ହୋଇଥାଏ, ଦଳ ବିଭାଜନ ହୋଇଥାଏ। ତା ସହିତ ତାପମାତ୍ରା ବଢ଼ିଲେ ବେଳେବେଳେ ମହୁମାଛିମାନେ ବାକ୍ସ ଛାଡ଼ି ଚାଲିଯାଇଥାନ୍ତି, ତାକୁ ଆମର ସ୍ୱାର୍ମିଂ ବୋଲି କୁହାଯାଏ। ଏଣୁ ଖରାଦିନେ ଆମେ ଯଦି ଠିକ୍ ଭାବରେ ମହୁମାଛିର ପରିଚାଳନା ନ କରିବା, ତାହେଲେ ଆମର ମହୁ ଅମଳ ବାଧାପ୍ରାପ୍ତ ହେବ। ତା ସହିତ ଆମର ଯେଉଁ ଦଳ ଅଛି ସେ ଦଳ ମଧ୍ୟ ସୁରକ୍ଷିତ ରହିବେ ନାହିଁ। ଏଣୁ ଆମେ ମହୁମାଛିର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିବା ଉଚିତ। ଖରା ଋତୁର ପ୍ରଥମ ଭାଗରେ ଫେବୃଆରୀ ଓ ମାର୍ଚ୍ଚ ମାସରେ ସାଧାରଣତଃ ମହୁମାଛି ସଂଖ୍ୟା ବଢ଼ିଥାଏ। ମହୁମାଛି ସଂଖ୍ୟା ବଢ଼ିବା ଯୋଗୁଁ ବାକ୍ସରେ ସେମାନଙ୍କ ପାଇଁ ସ୍ଥାନର ଅଭାବ ହୋଇଥାଏ। ତା ସହିତ ପବନ ଚଳାଚଳ ମଧ୍ୟ କମିଥାଏ। ଏଣୁ ମହୁମାଛିଙ୍କ ମନରେ ଦଳ ବିଭାଜନ ପ୍ରତି ଆଗ୍ରହ ଆସିଥାଏ। ଦଳ ବିଭାଜନ ହେଲେ ଆମର ଯେଉଁ ରାଣୀ ମାଛି ଅଛି, ସେ କିଛି କର୍ମୀ ମାଛି ଏବଂ ପୁରୁଷ ମାଛିକୁ ନେଇ ବାକ୍ସ ଛାଡ଼ି ଚାଲିଯାଏ ଏବଂ ନୂଆ ଜାଗାରେ ଯାଇକି ଦଳ ଗଢ଼ିଥାଏ। ଏହାଦ୍ୱାରା ଆମର ଦୁଇଟି ଦଳ ସୃଷ୍ଟି ହୋଇଥାଏ ଏବଂ ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ଏହାଦ୍ୱାରା ମହୁମାଛିମାନଙ୍କର ଆମର ବଂଶବୃଦ୍ଧି ଘଟିଥାଏ। ମାତ୍ର ଏହାଦ୍ୱାରା ଆମର ମହୁ ଅମଳ ବହୁତ ଭାବରେ ପ୍ରଭାବିତ ହୋଇଥାଏ। ଏହାକୁ ଆମେ ପରିଚାଳନା କରିବା ପାଇଁ କେତେ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ। ଫ୍ରେମ୍ ଗୁଡ଼ା ଅଛି, ଯେଉଁ ଆମର ଫେଣା ଗୁଡ଼ା ଅଛି, ସେଥିରେ ଯଦି ରାଣୀ ଖୋପ ହୋଇଥିବ ତାହେଲେ ଆମେ ଦଳ ବିଭାଜନ କରିବାକୁ ପଡ଼ିବ। ଯେ ରାଣୀ ଖୋପ ଗୁଡ଼ିକ ସାଧାରଣତଃ ଫେଣାର ତଳ ଭାଗରେ ହୋଇଥାଏ। ଯଦି ଆମେ ଦେଖିବା ରାଣୀ ଖୋପ ତିଆରି ହୋଇଯାଇଛି ଫେଣାର ତଳ ଭାଗରେ, ତାହେଲେ ଆଉ ଗୋଟେ ନୂଆ ବାକ୍ସ ଆଣି ସେଥିରେ ଆମେ ଦଳ ବିଭାଜନ କରିପାରିବା, ଯାହାଦ୍ୱାରା ଆମେ ଗୋଟେ ନୂଆ ଦଳ ପାଇପାରିବା, ତାକୁ ଆମେ ବିକି ମଧ୍ୟ ପାରିବା। ଦଳ ବିଭାଜନ କଲେ ଆମର ବାକ୍ସରେ ମାଛି ସଂଖ୍ୟା କମିଯାଇଥାଏ ଏବଂ ଦଳ ଯେଉଁ ବାକ୍ସ ଛାଡ଼ି ସ୍ୱାର୍ମିଂ ହେବାର ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ଯଦି ଦଳ ବିଭାଜନ ନ କରି ଆମେ ମହୁ ଅମଳକୁ ଅଧିକ ଧ୍ୟାନ ଦେବା, ତାହେଲେ ମଧ୍ୟ ଆମେ ଯେଉଁ ଅଣ୍ଡା ଥାକ ଅଛି ତା ଉପରେ ମହୁ ଥାକ ବସାଇବା। ଆମେ କ'ଣ କରିବା, ଯେଉଁ ତଳର ଦୁଇଟି ପୁରୁଣା ଫେଣା ଅଛି ତାକୁ କାଟିକି ଉପରେ ଆମେ ମହୁ ଥାକରେ ଆମେ କଦଳୀ ପାଟୁକା ସାହାଯ୍ୟରେ ବାନ୍ଧିଦେବା, ଯାହାଦ୍ୱାରା ଆମର କର୍ମୀ ମାଛି ଗୁଡ଼ିକ ଆମର ମହୁ କାର୍ଯ୍ୟରେ ବ୍ୟସ୍ତ ରହିଲେ ଆଉ ଦଳ ବିଭାଜନ ପ୍ରତି ସେମାନଙ୍କ ଆଗ୍ରହ ଆସିବ ନାହିଁ ଏବଂ ମହୁ ଅମଳ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହିବେ। ଆଉ ଯେଉଁ ମହୁ ଥାକ ଅଛି ତାକୁ ନିୟମିତ ବ୍ୟବଧାନରେ ଆମେ ମହୁ ଅମଳ କରିବା ଉଚିତ, ଯାହାଦ୍ୱାରା ସେମାନେ କାର୍ଯ୍ୟ ଲାଗି ରହିବେ ଏବଂ ଦଳ ବିଭାଜନ ପ୍ରତି ଆଗ୍ରହ କରିବେ ନାହିଁ। ଯେଉଁ ଦୁର୍ବଳ ଦଳ ଅଛି ସେ ଦୁର୍ବଳ ଦଳକୁ ସବଳ କରିବା ପାଇଁ ଆମେ ବାକ୍ସରୁ ଗୋଟେ ଫେଣା ନେଇ ସେଥିରୁ ମାଛି ଝାଡ଼ି ଅଧିକ ସଂଖ୍ୟାରେ ଶାବକ ଥିବା ଫେଣାକୁ ଯଦି ଦୁର୍ବଳ ଦଳରେ ଦେବା, ତାହେଲେ ସେଥିରେ ମାଛି ସଂଖ୍ୟା ବଢ଼ି ସବଳ ହୋଇଥାଏ। ଆଉ ଯଦି କୌଣସି ବାକ୍ସରେ ରାଣୀ ମାଛି ନାହିଁ, ତାହେଲେ ମଧ୍ୟ ଆମେ ଏଥିରୁ ଯେଉଁ ରାଣୀ ଖୋପ ଥିବା ଗୋଟେ ଫେଣାକୁ ନେଇ ସେଥିରେ ରଖିଲେ ନୂଆ ରାଣୀ ମାଛି ତିଆରି ହୋଇଥାଏ ଏବଂ ଦଳ ନଷ୍ଟ ନ ହୋଇ ଆମର ଦଳଟି ଠିକ୍ ଭାବରେ ରହିଥାଏ। ଏହିସବୁ ବ୍ୟବସ୍ଥା ଯଦି କରିବା, ତାହେଲେ ଆମର ଯେଉଁ ସ୍ୱାର୍ମିଂ ହେଉଛି ତାକୁ ପରିଚାଳନା କରିପାରିବା ଆଉ ମହୁ ଅମଳ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ। ଖରା ଋତୁର ଦ୍ୱିତୀୟ ଭାଗ ଯେଉଁଟାକି ଏପ୍ରିଲ ମେ, ଏହି ମାସରେ ଆମର ସାଧାରଣତଃ ତାପମାତ୍ରା ବଢ଼ିଥାଏ। ତାପମାତ୍ରା ବଢ଼ିବା ଯୋଗୁଁ ଆମର ମହୁମାଛିର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବାରେ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ଆମକୁ ତାପମାତ୍ରା କମାଇବା ପାଇଁ ଆମେ ତଳପଟା ଓ ଅଣ୍ଡା ଥାକ କିମ୍ବା ଅଣ୍ଡା ଥାକ ମହୁ ଥାକ ମଧ୍ୟରେ ଗୋଟେ କାଠି ରଖି ଫାଙ୍କା ସୃଷ୍ଟି କରିବା, ଯାହାଦ୍ୱାରା ପବନ ଠିକ୍ ଭାବରେ ଆମର ଚଳପ୍ରଚଳ କରିପାରିବ, ଯାହାଦ୍ୱାରା ଆମର ତାପମାତ୍ରା କମିବ। ତା ଛଡ଼ା ଆମେ ମହୁମାଛି ଉପରେ ଛାମୁଣ୍ଡିଆ କିମ୍ବା ଓଦା ରଖି ମଧ୍ୟ ତାପମାତ୍ରା କମାଇ ପାରିବା। ମହୁମାଛି ବାକ୍ସ ପାଖରେ ଆମେ ସ୍ୱଚ୍ଛ ଜଳର ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ପାଣି କୁଣ୍ଡ ନାହିଁ, ତାହେଲେ ଗୋଟେ ମୋଟା ମୁହଁ ଥିବା ମାଟି ହାଣ୍ଡିରେ ଆମେ କିଛି କାଠି ଖଣ୍ଡ ରଖିଦେଲେ ସେଥିରେ ଆମର ମହୁମାଛି ମାନେ ଆରାମରେ ବସି ପାଣି ପିଇପାରିବେ। ଆଉ ବାକ୍ସରେ ଥିବା ପୁରୁଣା ଆମର ଯେଉଁ ଫେଣା ଅଛି, ସେ ଫେଣା ଗୁଡ଼ିକ ଆମେ କାଟିଦେବା। କାଟିଦେଲେ ଆମର ବାକ୍ସରେ ମଧ୍ୟ ସ୍ଥାନର ଅଭାବ ରହିବନି ଏବଂ ଯେଉଁ ଫେଣଟା କଳା ପଡ଼ିଯାଇଛି ତାକୁ ମଧ୍ୟ ଆମେ ନଷ୍ଟ କରିଦେବା, ଯାହାଦ୍ୱାରା ଆମର ଯେଉଁ ମହମସଲବ କୀଟର ଆକ୍ରମଣ ମଧ୍ୟ କମିଯିବ। ଯଦି ଖାଦ୍ୟର ଅଭାବ ଆମର ହେଉଛି, ତାହେଲେ ଆମେ ତାଙ୍କୁ ଚିନି ପାଣି ଦେଇ ଦଳକୁ ସବଳ କରିବାକୁ ପଡ଼ିବ। ଖରାଦିନ ପାଇଁ ଆମର ଗୋଟେ ଭାଗ ଚିନି ଏବଂ ଦୁଇ ଭାଗ ପାଣି ମିଶାଇ ଚିନି ଶିରା ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ତାକୁ ଆମେ ଉପରବେଳା ବାକ୍ସ ମଧ୍ୟରେ ଦେବା ଏବଂ ଖାଦ୍ୟ ଦେବା ପୂର୍ବରୁ ଆମେ ପ୍ରବେଶ ପଥରେ ରାଣୀ ନିରୋଧକ ଜାଲି ଦେବା। 7 ଦିନ ଥରେ ଆମେ ଏହିପରି ଭାବରେ କରିପାରିବା। ଏହିପରି କରିବା ଦ୍ୱାରା ଆମର ଦଳ ଆମର ସବଳ ହେବ ଏବଂ ମାଛି ସଂଖ୍ୟା ଠିକ୍ ରହିବ ଏବଂ ମହୁ ଅମଳ ବାଧାପ୍ରାପ୍ତ ହେବ ନାହିଁ। ସେହିପରି ଖରାଦିନେ ଆମେ ତଳପଟାଟାକୁ ନିୟମିତ 10-15 ଦିନ ଅନ୍ତରେ ସଫା କରିବା ଉଚିତ, ଯାହାଦ୍ୱାରା ଆମର ଅନ୍ୟ ରୋଗ ଏବଂ କୀଟ ଆକ୍ରମଣର ପ୍ରାଦୁର୍ଭାବ କମିବ ଏବଂ ଜନ୍ଦା ପିମ୍ପୁଡ଼ି ଯେପରି ବାକ୍ସ ଉପରୁ ନ ଉଠନ୍ତି ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି।
ତାପରେ ଆମର ଖରା ଋତୁରେ ଗୋଟେ ଭୂତାଣୁଜନିତ ରୋଗ ଦେଖାଯାଏ, ତାକୁ କୁହାଯାଏ ଥାଇସାକ୍ ବ୍ରୁଡ୍। ଏହି ରୋଗ ହେଲେ ଆମର ମହୁମାଛି ଗୁଡ଼ିକ ଗୋଟେ ଆମର ଥଳି ସଦୃଶ ଦେଖାଯାଆନ୍ତି ଏବଂ ତାଙ୍କ ମୁଣ୍ଡ ଗୁଡ଼ିକ କଳା ପଡ଼ି ଆମର ପଚିଯାଏ ଏବଂ ମହୁମାଛି ଗୁଡ଼ା ମରିଯାଆନ୍ତି। ତା ସହିତ ଯେଉଁ ଫେଣାରେ ଆମର ମୁଦ ଥାଏ, ସେ ମୁଦ ଗୁଡ଼ା ତଳକୁ ଦବି ଯାଇଥାଏ ଏବଂ ସେଥିରେ ଛିଦ୍ର ହୋଇଯାଇଥାଏ, ଯାହା ଯୋଗୁଁ ଆମର ପୂର୍ଣ୍ଣାଙ୍ଗ କୀଟ ବାହାରି ପାରିନଥାଏ। ଏହିପରି ଭାବରେ ଦଳଟି ଧୀରେ ଧୀରେ ନଷ୍ଟ ହୋଇଯାଏ। ଏହାକୁ ପରିଚାଳନା କରିବା ପାଇଁ ଆମେ ଯେଉଁ ଆକ୍ରାନ୍ତ ଫେଣା ଗୁଡ଼ିଏ ଅଛି, ତାକୁ କାଟିକି ନଷ୍ଟ କରିଦେବା ଏବଂ ତାକୁ ଦଳକୁ ଆମେ ସବଳ କରିବା ପାଇଁ ଚିନି ଶିରା ଦେବା। ତା ସହିତ ଯେଉଁ ଆକ୍ରାନ୍ତ ଆମର ଅଂଶ ଗୁଡ଼ିଏ ଅଛି, ତାକୁ ଆମେ ପଟାସିୟମ୍ ପରମାଙ୍ଗାନେଟ୍ ଦ୍ରବଣରେ କିଛି ସମୟ ବୁଡ଼ାଇ ରଖିବା। ତାପରେ ଗରମ ପାଣିରେ ଧୋଇ ତାକୁ ଆମେ ସାଇତି ରଖିବା ଓ ପରବର୍ତ୍ତୀ ଅବସ୍ଥାରେ ବ୍ୟବହାର କଲେ ଆମର ଏ ରୋଗ ପ୍ରାଦୁର୍ଭାବ କମିଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବିଭିନ୍ନ ପ୍ରକାର ଛତୁର ମୂଲ୍ୟ ଯୋଗ୍ୟ ପଦାର୍ଥ ବିଷୟରେ କିଛି ତଥ୍ୟ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଛତୁ ଏକ ରୁଚିକର ସୁଷମ ଖାଦ୍ୟ ହୋଇଥିବାରୁ ସମସ୍ତଙ୍କ ପାଇଁ ଉପଯୋଗୀ। ଏହାର ଖାଦ୍ୟ ଗୁଣ ମାଂସ ସହିତ ତୁଳନୀୟ। ଛତୁ ଏକ ଉପାଦେୟ ଖାଦ୍ୟ ହୋଇଥିବାରୁ ଏହାର ପୁଷ୍ଟିସାର ମାଛ, ମାଂସ ଅପେକ୍ଷା ଅଧିକ ଉତ୍କୃଷ୍ଟ ଧରଣ। ଯେଉଁ ଚାଷୀ ଭାଇ ଭଉଣୀମାନେ ଛତୁ ଚାଷ କରୁଛନ୍ତି, ସେମାନଙ୍କର ଛତୁ ଚାଷରୁ ଅମଳ କମିଯିବାରୁ ଅନେକ କ୍ଷତି ସହିଥାନ୍ତି। ତେବେ ଆଜି ଆସନ୍ତୁ ଜାଣିବା, କୃଷି ବୈଜ୍ଞାନିକମାନଙ୍କ ପରାମର୍ଶ ନେଇ କାର୍ଯ୍ୟରେ ଲଗାଇଲେ ଛତୁରୁ ଅଧିକ ଅମଳ ପାଇବା ସହ ଅଧିକ ଲାଭବାନ ହୋଇପାରିବା।
ବର୍ତ୍ତମାନ ଆଜିକାଲି ଦେଖୁଛନ୍ତି, ଏ ବର୍ଷା ଦିନେ ବହୁତ ଛତୁ ଚାଷୀମାନେ ଜଙ୍ଗଲରୁ ତୋଳିକି ଖାଉଛନ୍ତି, ଆଉ ନିଜର ଚାଳ ଉପରେ ମଧ୍ୟ ଛତୁ ଆସୁଛି, ତାକୁ ମଧ୍ୟ ଖାଉଛନ୍ତି। ଆଉ କିନ୍ତୁ ବର୍ତ୍ତମାନ ସାଇନ୍ସର ବା ଟେକ୍ନୋଲୋଜିର ପ୍ରସାର ଫଳରେ ଏ ଛତୁ ଚାଷର ଉତ୍ପାଦନ ମଧ୍ୟ ବହୁତ ବଢ଼ି ଚାଲିଛି। ଖାଲି ଛତୁ ଚାଷର ପ୍ରଡ଼କ୍ସନ୍ କହିବାନି, ତା'ର ଯେତେ ପ୍ରକାର ସବୁ ରହିଛି, ତା'ର ଟେକ୍ନୋଲୋଜି ବା ଜ୍ଞାନକୌଶଳ ରହିଛି, ତା ଉପରେ ମଧ୍ୟ ଆମର ବହୁତ ପ୍ରକାର ଚାଷ କରାଯାଉଛି। ଆମେ ଶୀତ ଦିନେ ଢିଙ୍ଗିରି ଛତୁକୁ ଚାଷ କରିପାରୁଛେ, ଆଉ ଖରାଦିନେ ବର୍ଷା ଦିନେ ପାଳ ଛତୁ ଚାଷ କରିପାରୁଛେ, ଦୁଧ ଛତୁ ମଧ୍ୟ ଚାଷ କରିପାରୁଛେ, ଇଭିନ୍ ବଟନ୍ ମସରୁମ୍ ମଧ୍ୟ ଲୋକମାନେ ଚାଷ କଲେଣି, ଯେଉଁଟାକି ଓଡ଼ିଶାରେ। ତେଣୁ ଛତୁର ଏତେ ପ୍ରସାର ହେଇପାରିଛି, ଯେଉଁଟାକି ଆମର ଓଡ଼ିଶାରେ ଛତୁ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ଆମେ ଦେଖୁଛେ ଯେ ଛତୁର ଚାଷରେ ପାଳ ଛତୁ ଯେଉଁଟାକୁ ଆମେ କହୁଛେ, ସେଥିରେ ଆମର ପ୍ରାୟ ପ୍ରୋବ୍ଲେମ୍ ହେଉନି, ଆଉ କିନ୍ତୁ ମାର୍କେଟ ଠିକ୍ରେ ହେଇପାରୁଛି। କିନ୍ତୁ ଧିଙ୍ଗିରି ଛତୁରେ ଆମେ ଦେଖୁଛେ ପ୍ରାୟତଃ, ଯେହେତୁ ଟିକେ ଯଦିଓ ଆମେ ଦେଖିବା ନ୍ୟୁଟ୍ରିସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ବା ପୋଷକ ତତ୍ତ୍ୱ ହିସାବରେ ସେଥିରେ ଅଧିକ ପରିମାଣରେ ପୋଷକ ତତ୍ତ୍ୱ ରହିଛି, କିନ୍ତୁ ଲୋକମାନଙ୍କର ଚାହିଦା ଅନୁସାରେ ଟିକେ କମ୍ ରେଟ୍ରେ ଯାଉଛି ମାର୍କେଟରେ। ତେଣୁ ସେଥିପାଇଁ ଚାଷୀମାନଙ୍କର ଦରକାର ରହୁଛି ବା ଡିମାଣ୍ଡ ରହୁଛି, ତାକୁ କେମିତି ଆମେ ନୂତନ ଆକାରରେ ବିକ୍ରି କରିପାରିବା। ତେଣୁ ସେଥିପାଇଁ ଆମର କୃଷି ବିଜ୍ଞାନ କେନ୍ଦ୍ର କୁହନ୍ତୁ ବା ବିଭିନ୍ନ ପ୍ରକାର ବୈଜ୍ଞାନିକ କୁହନ୍ତୁ, ଯେଉଁଟାକି ନୂଆ ନୂଆ ଜ୍ଞାନକୌଶଳ ଶିଖେଇଲେଣି। ଆମେ ଏହି ଛତୁଟା ହେଉଛି ଗୋଟେ ଏମିତି ଫିମ୍ପି ବା ଫଙ୍ଗସ୍, ଯେଉଁଥିରେ କି ଆମେ ଗୋଟେ ତା'ର ପ୍ରଡ଼କ୍ସନ୍ଟାକୁ ଆମେ ଗୋଟେ ଅଲଗା ମାଧ୍ୟମରେ ବଢ଼େଇକି ଗୋଟେ ଫ୍ରୁଟିଂ ବଡ଼ି ଯେଉଁଟାକୁ ଆମେ କହୁଛେ, ତାକୁ ଗୋଟେ ଖାଉଛେ, ଯେଉଁଟାକି ପ୍ରୋଟିନ୍ ଯୁକ୍ତ ଗୋଟେ ଖାଦ୍ୟଟିଏ। ତ ବିଭିନ୍ନ ପ୍ରକାର ଆମିନୋ ଏସିଡ଼୍ ମଧ୍ୟ ସେଥିରେ ରହିଛି। କିନ୍ତୁ ଯଦିଓ ପୋଷକ ତତ୍ତ୍ୱ ହିସାବରେ ଏଇଟା ଉତ୍ତମ, କିନ୍ତୁ ଆମେ ତାକୁ କ'ଣ କରିବା, ଯଦି ଆମର ସେଇଟା ରହିଯାଉଛି ତାହେଲେ ତା'ର ଆଉ ବିକ୍ରି ବଟା ହେଇପାରୁନି, କାରଣ ସେ ଗୋଟେ ପେରିସେବଲ୍ ଫୁଡ଼୍ ବା ଅଳ୍ପ କ୍ଷଣସ୍ଥାୟୀ। ଆଜି ରହିଗଲେ କାଲି ଧିଙ୍ଗିରି ଛତୁ ଯଦି ହେବ ଗୋଟେ ଦିନ କିମ୍ବା 2 ଦିନ ଅଧିକା ରଖିପାରିବା, କିନ୍ତୁ ପାଳ ଛତୁକୁ ଆମେ ରଖିପାରିବା ନାହିଁ। ସେଥିପାଇଁ ତା'ର ପ୍ରୋସେସିଂ, ତା'ର ସଂରକ୍ଷଣ ଆମକୁ ନିହାତି ଦରକାର। ତେଣୁ ସେଥିପାଇଁ ଆମକୁ ଗୋଟେ ଦରକାର ଯେ ପ୍ୟାକେଜିଂ ଆମେ କେମିତି କରିବା। ପ୍ରଥମେ ଆମେ ଯେତେବେଳେ ଛତୁଟାକୁ ତୋଳିବା, ତାକୁ ନିହାତି ପୁରା ଆମେ ସର୍ଟିଂ, ଗ୍ରେଡ଼ିଂ, ପ୍ୟାକେଜିଂ କରିବା। ତାକୁ ଛୋଟ ବଡ଼ କରିକି ସଜେଇଦେବା, ଯେଉଁଟାକୁ ପୋଚା ରହିଯାଉଛି ତାକୁ କାଢ଼ିଦେବା, ଯାହାଫଳରେ ଯେଉଁଗୁଡ଼ାକ ସାଇଜରେ ରହିଗଲା ତାକୁ ଗୋଟେ ଗ୍ରେଡ଼ ଏ, ବି, ସି କରିକି ଆମେ ତାକୁ ମାର୍କେଟକୁ ଛାଡ଼ିପାରିବା, ଯାହାକି ପାଳ ଛତୁଟା ଗୋଟେ ଦିନରୁ ବା ଗୋଟେ ଦିନ ପର୍ଯ୍ୟନ୍ତ ଆମର ବିକ୍ରି କରାଯାଇପାରିବ ବାହାରକୁ। କିନ୍ତୁ ଧିଙ୍ଗିରି ଛତୁଟା ମଧ୍ୟ ସେହିପରି ଆମେ ଯଦି ତାକୁ ପ୍ୟାକେଟିଂ କରିବା, ପନେଟ୍ ପ୍ୟାକିଂ କରନ୍ତୁ, ପିପି ବ୍ୟାଗ୍ରେ ପ୍ୟାକିଂ କରନ୍ତୁ କିମ୍ବା ପଲିଥିନ୍ ପ୍ୟାକିଂ କରି କାର୍ଟୁନରେ ଦିଅନ୍ତୁ, ଯେଉଁଟାକି ଆମର ଆଉ ଟିକେ ଅଧିକା ସମୟ ମଧ୍ୟ ରହିପାରିବ, ଯେଉଁଟାକି 2ରୁ 3 ଦିନ ମଧ୍ୟ ପର୍ଯ୍ୟନ୍ତ ଆମେ ଧିଙ୍ଗିରି ଛତୁକୁ ରଖିପାରିବା। କିନ୍ତୁ ତାପରେ ଆଉ କ'ଣ ଦରକାର? ତାକୁ ନିଶ୍ଚିତ ରୂପେ ଗୋଟେ ଭ୍ୟାଲୁ ଆଡ଼ିସନ୍ ବା ମୂଲ୍ୟଯୁକ୍ତ ପଦାର୍ଥ ପ୍ରସ୍ତୁତ କରିବା ଦରକାର, ଯେଉଁଟାକି ଆମେ ଚାଷୀ ମହିଳାମାନଙ୍କୁ କୁହନ୍ତୁ କିମ୍ବା ଯେଉଁ ଚାଷୀମାନେ ଉଦ୍ୟୋଗୀ ଅଛନ୍ତି ତାଙ୍କୁ ମଧ୍ୟ ଶିଖାଉଛୁ କେମିତି ଉପାୟରେ କଲେ ଆମର ଆଉ ଟିକେ ବଜାର ଦର ବଢ଼ିପାରିବ। ସେଥିପାଇଁ ଆମେ ଛତୁରୁ ବିଭିନ୍ନ ପ୍ରକାର ଡ୍ରାଇଂ କରିକି, ଯେଉଁଟାକୁ ଆମେ କହୁଛେ ସୋଲାର ଡ୍ରାଇଂ କହୁଛେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ଅବଦୁଲପୁର ଗ୍ରାମର ଚାଷୀ ମହମ୍ମଦ ଖାନ, ସେ ମାଛ ଚାଷର ଅମ୍ଳଜାନର ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆସନ୍ତୁ ଆଜି ଜାଣିବା ଗୋଟେ ବହୁତ ସାଧାରଣ କଥା କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ମାଛ ଚାଷରେ ଅକ୍ସିଜେନ୍ ବା ଅମ୍ଳଜାନର ଉପକାରିତା ଆଉ ଅମ୍ଳଜାନର ବ୍ୟବହାର ଉପରେ। ଆମେ ସାଧାରଣତଃ ଯେଉଁ ମାଛ ଚାଷୀ ଭାଇମାନେ ମାଛ ଚାଷ କରୁଛନ୍ତି, ଏ ଦୃଷ୍ଟିକୁ ଏ ଦିଗକୁ ଜମାରୁ ଧ୍ୟାନ ଦେଇନଥାନ୍ତି। କାହିଁକି ନା ପୋଖରୀରେ ମାଛ ରହିଲା, ମାଛ ପାଣିରୁ ମାଛ ଅମ୍ଳଜାନ ଗ୍ରହଣ କରି ତା'ର ଶରୀରର ପ୍ରକ୍ରିୟା ସମ୍ପାଦନ କଲା। କିନ୍ତୁ ଯେତେବେଳେ ଆମକୁ ପ୍ରୋବ୍ଲେମ୍ ହେଇଥାଏ, ମାଛ ଆସିକି ବାହାରେ ବୁଲନ୍ତି କିମ୍ବା ହଠାତ୍ କିନା ମାଛ ମରିଯାଆନ୍ତି, ସେତେବେଳେ ଆମକୁ ମନେ ପଡ଼େ ଯେ କ'ଣ ପାଇଁ ମାଛ ମଲା। ଏଇ ସାଧାରଣ କେତୋଟି କଥା ଛାଡ଼ିଦେଲା ପରେ ବି ଅମ୍ଳଜାନର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଟାକି ମାଛର ଅଭିବୃଦ୍ଧିରେ ସାହାଯ୍ୟ କରେ। ତେଣୁ ଆସନ୍ତୁ ପ୍ରଥମେ ଜାଣିବା ପୋଖରୀରେ ଥିବା ଅମ୍ଳଜାନ ଆମକୁ କେଉଁଠୁ ମିଳେ। ଆମର ବାୟୁମଣ୍ଡଳରେ ପାଖାପାଖି ଅମ୍ଳଜାନ 21% ଅଛି, କିନ୍ତୁ ପାଣିରେ ସେଇ 21%ରୁ ମାତ୍ର 1% ବା 1000 ppm ଅମ୍ଳଜାନ ମିଳିଥାଏ। ତାହେଲେ ଅମ୍ଳଜାନର ମୁଖ୍ୟତଃ କେଉଁଠୁ ଆସିଥାଏ ପାଣିରେ? ପ୍ରଥମ ଉପାଦାନ ହେଲା ଯେ ପ୍ରଥମ ଜିନିଷ ହେଲା ବାୟୁମଣ୍ଡଳର ଅମ୍ଳଜାନଟି ପବନ, ସିଏ ପାଣି ସଂସ୍ପର୍ଶରେ ଆସି ପାଣିରେ ଦ୍ରବୀଭୂତ ହୋଇଥାଏ। ଦ୍ୱିତୀୟରେ ମେଜର ସୋର୍ସ ରହିଲା ଅମ୍ଳଜାନର, ଯେଉଁଟା ପୋଖରୀରେ ଅଛନ୍ତି ଉଦ୍ଭିଦ ଜାତୀୟ ଛୋଟ ଛୋଟ ପ୍ଳବଜୀବ ବା ପ୍ଲାଙ୍କଟନ୍, ଛୋଟ ଛୋଟ ଗଛଲତା, ଯେଉଁମାନେ କି ସୂର୍ଯ୍ୟର ଖରା କିରଣ ପଡ଼ିଲେ ନିଜର ପ୍ରକ୍ରିୟା ସମ୍ପାଦନ କରିଥାନ୍ତି ଅଙ୍ଗାରକାମ୍ଳ ନେଇ ଏବଂ ଅମ୍ଳଜାନ ନିର୍ଗତ କରିଥାନ୍ତି। ମୁଖ୍ୟତଃ ଏଇ ଦୁଇଟି ସୋର୍ସରୁ ଆମକୁ ମାଛକୁ ବା ପାଣିରେ ଅମ୍ଳଜାନ ମିଳିଥାଏ। ଆଉ ଅମ୍ଳଜାନର ଉପକାରିତା କ'ଣ ନା, ଅମ୍ଳଜାନକୁ ମାଛ ଗ୍ରହଣ କଲେ ତା'ର ଶରୀରର ସବୁ ପ୍ରକାର ପ୍ରକ୍ରିୟା ସମ୍ପାଦନ କରିବାରେ ସାହାଯ୍ୟ କରିଥାଏ। ପୋଖରୀର ବଟମ୍ ବା ପୋଖରୀର ଯେଉଁ ତଳ ଅଂଶ ବା ପଙ୍କରେ ଥିବା ବିଭିନ୍ନ ମାଇକ୍ରୋ ଅର୍ଗାନିଜିମ୍ସ, ଜୀବାଣୁ, ବୀଜାଣୁ, ଏମାନେ ସେଇ ଅର୍ଗାନିକ୍ ମ୍ୟାଟରର ବିଘଟନ ପ୍ରକ୍ରିୟାରେ ମଧ୍ୟ ଅମ୍ଳଜାନ ସାହାଯ୍ୟ କରିଥାଏ। ମାଛ ପାଇଁ ଅମ୍ଳଜାନ କେତେ ଦରକାର? ବିଭିନ୍ନ ପ୍ରକାର ମାଛର ଅମ୍ଳଜାନ ଗ୍ରହଣ କରିବା ପଦ୍ଧତି ଅଲଗା ଏବଂ ଅମ୍ଳଜାନ ତାଙ୍କୁ ରିକ୍ୱାରମେଣ୍ଟ ବି ଅଲଗା ଅଲଗା ଥାଏ। ସାଧାରଣତଃ ଆମେ ଦେଖିବା ଗୋଟେ ବଡ଼ ମାଛ ଅପେକ୍ଷା ଗୋଟେ ଛୋଟ ମାଛର ଅମ୍ଳଜାନ ତାକୁ ଅଧିକା ଦରକାର ହେଇଥାଏ। ଦ୍ୱିତୀୟରେ ଆମେ ଯଦି ସିଜିନ୍କୁ ଦେଖିବା, ଋତୁକୁ ଦେଖିବା, ଖରା ଦିନରେ ମାଛମାନଙ୍କୁ ଅଧିକା ଅମ୍ଳଜାନ ଦରକାର ହେଇଥାଏ, ଶୀତ ଦିନରେ ମାଛମାନଙ୍କୁ କମ୍ ଅମ୍ଳଜାନ ଦରକାର ହେଇଥାଏ। କାହିଁକି ନା ଖରାଦିନେ ଯେହେତୁ ବାୟୁମଣ୍ଡଳ ତାପମାତ୍ରା ଅଧିକା ରହେ, ସେହି ଅନୁସାରେ ଜଳର ବି ତାପମାତ୍ରା ଅଧିକା ରହିଥାଏ, ଯାହାଫଳରେ କି ମାଛର ତା'ର ମେଟାବଲିକ୍ ଆକ୍ଟିଭିଟି ବା ଶରୀର ପ୍ରକ୍ରିୟା ବହୁତ ଫାଷ୍ଟ ହେଇଥାଏ। ଆଉ ସେହି ସମୟରେ ମାଛମାନେ ବି ଅଧିକା ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ସେହିସବୁ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଅଧିକା ଅମ୍ଳଜାନ ଦରକାର ପଡ଼ିଥାଏ। ଦ୍ୱିତୀୟରେ ଯେଉଁ ମୁଁ କହିଲି ଛୋଟ ମାଛକୁ ଅଧିକା ଅମ୍ଳଜାନ ଦରକାର ବଡ଼ ମାଛ ଅପେକ୍ଷା। ସାଧାରଣତଃ ଆମେ ଦେଖିବାକୁ ଗଲେ ପୋଖରୀରେ ଯଦି ପାଣିରେ ମାଛମାନଙ୍କୁ 5 ppm ବା 1 ଲିଟର ପାଣିରେ 5 ମିଲିଗ୍ରାମ ଅକ୍ସିଜେନ୍ ରହିଲେ ବା ତଦୁର୍ଦ୍ଧ ରହିଲେ ମାଛ ପାଇଁ ଉପକାରୀ। ଏଇ ଗୋଟେ ଛୋଟ କଥା ଯେ ଅମ୍ଳଜାନ 5 ମିଲିଗ୍ରାମରୁ ଯଦି କମିଗଲା ମାଛ ଷ୍ଟ୍ରେସ୍ରେ ଆସିବନି। ଯଦି 3 ମିଲିଗ୍ରାମ ପର ଲିଟରରୁ କମିଗଲା ତାହେଲେ ମାଛ ମରିଯିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଯଦି 5 ମିଲିଗ୍ରାମରୁ ମିନିମମ୍ରୁ କମିଲା, ତାହେଲେ ମାଛର ସବୁ ପ୍ରକାର ଶରୀର ଯେଉଁ ପ୍ରକ୍ରିୟା ହେଉଛି, ସେଇଟା ସମ୍ପାଦନ କରିବାରେ ମାଛମାନଙ୍କୁ ବହୁତ ଷ୍ଟ୍ରେସ୍ରେ ରହିଥାନ୍ତି, ଯାହାଫଳରେ ସେମାନଙ୍କର ଶରୀରର ଅଭିବୃଦ୍ଧି ଠିକ୍ ଭାବରେ ହେଉନି। ମାଛମାନଙ୍କ ଶରୀରର ଅଭିବୃଦ୍ଧି ଦରକାର ପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ବା ମିନିମମ୍ 5 ମିଲିଗ୍ରାମ ପର ଲିଟର ବା 5 ppmରୁ କିମ୍ବା ତଦୁର୍ଦ୍ଧ୍ୱ ଅମ୍ଳଜାନ ରହିବା ଦରକାର। ଏବେ ଜାଣିବା ଅମ୍ଳଜାନ ଆପଣ ପୋଖରୀରେ କମିବ ବୋଲି କେମିତି ଜାଣିବେ। ସାଧାରଣତଃ ଜାଣୁ ଯେତେବେଳେ ମାଛ ବାହାରକୁ ଆସିକି ପାଟି ଉପରେ ପାକ ପାକ କରେ, ସେତେବେଳେ ଆମେ ଜାଣୁ ଯେ ଅମ୍ଳଜାନ କମିଥାଏ। କିନ୍ତୁ ଆଉ ଦୁଇ ତିନିଟି କଥା ଅଛି, ଯେମିତି କି ପୋଖରୀରେ ଥିବା ବିଭିନ୍ନ ପ୍ରକାର ଲାର୍ଭା, ସେଗୁଡ଼ା ଯଦି କୂଳକୁ ଆସିକି ଦେଖିବେ ଆପଣ ଲାଗିଛନ୍ତି, ତାହେଲେ ଜାଣିବେ ଯେ ପୋଖରୀରେ ଅମ୍ଳଜାନ ପରିମାଣ କମ୍ ଅଛି। କିମ୍ବା ଯଦି ପୋଖରୀରେ ଛୋଟ ଛୋଟ ଗେଣ୍ଡା ରହିଥାନ୍ତି, ତା ସହିତ ବି ଅଲଗା ଆକ୍ୱାଟିକ୍ ଭେଜିଟେସନ୍ ଛୋଟ ଛୋଟ ଗଛ ବି ଥାଏ, ଯଦି ସେ ଗେଣ୍ଡା ଗୁଡ଼ିକ ଆସିକି ଦେଖିବେ ଗଛ ଉପରକୁ ଚଢ଼ିକି ରହିଛନ୍ତି, ତାହେଲେ ଜାଣିବେ ଯେ ପୋଖରୀରେ ଅମ୍ଳଜାନ ପରିମାଣ କମ୍ ରହୁଛି ଆମର। ତୃତୀୟରେ ଆପଣଙ୍କର ଯଦି ମାଛମାନଙ୍କ ବିହେଭିଅରକୁ ଯଦି ଲକ୍ଷ୍ୟ କରିବେ, ଯଦି ମାଛମାନେ ଯେତିକି ପରିମାଣର ଖାଦ୍ୟ ଖାଉଥିଲେ ତାଠାରୁ କମ୍ ପରିମାଣର ଖାଦ୍ୟ ଖାଉଛନ୍ତି କିମ୍ବା ଖାଦ୍ୟ ଟୋଟାଲ ବନ୍ଦ କରିଦେଇଛନ୍ତି ଖାଇବା, ତାହେଲେ ଜାଣିବେ ଯେ ମାଛ ଷ୍ଟ୍ରେସ୍ର ଅଛି ଡ୍ୟୁ ଟୁ ଅମ୍ଳଜାନର ଡେଫିସିଏନ୍ସି ପାଇଁ। ଆଉ ଗୋଟେ କଥା ଏଇଠି କହି ରଖୁଛି, ଅମ୍ଳଜାନଟା ପୋଖରୀରେ ସବୁବେଳେ ସମାନ ପରିମାଣର ନଥାଏ। ତେଣୁ ଯଦି ଆପଣ ପୋଖରୀରେ ଅଧିକ ସଂଖ୍ୟାରେ ମାଛ ଛାଡ଼ିଛନ୍ତି କିମ୍ବା ପୋଖରୀର ମାଟି ଅଧିକ ସଂଖ୍ୟାରେ କର୍ଦ୍ଦମାଯୁକ୍ତ ଅଛି, ତାହେଲେ ଆମକୁ ଏଇଟା ଧ୍ୟାନ ଦେବାକୁ ପଡ଼ିବ ଯେ ଆମର ଅମ୍ଳଜାନ କେମିତି ପୋଖରୀରେ ନ କମୁ, ଯାହାଫଳରେ କି ଅକ୍ସିଜେନ୍ ମୋର୍ଟାଲିଟି ବା ଡିଜେଲ ଅକ୍ସିଜେନ୍ ମୋର୍ଟାଲିଟି ହେଲେ ଏକା ସାଙ୍ଗରେ ଆପଣଙ୍କର ମାସ୍ ମୋର୍ଟାଲିଟି ମାଛମାନଙ୍କର ହେଇଥାଏ। ସାଧାରଣତଃ ଖରାଦିନେ ଆଉ ଗୋଟେ କ'ଣ ସିଚୁଏସନ୍ ହୁଏ ନା, ଖରାଦିନେ ପ୍ରଥମରେ ହେଲା ମାଛମାନଙ୍କୁ ଅଧିକ ଅକ୍ସିଜେନ୍ ଦରକାର, ଯାହା କଥା କି ମୁଁ ଆଗରୁ କହିଲି, ସେମାନଙ୍କର ଅଧିକା ମେଟାବଲିକ୍ ଆକ୍ଟିଭିଟି ହୁଏ, ଶରୀର ପ୍ରକ୍ରିୟାକରଣ ହୁଏ, ସେମାନେ ଅଧିକ ଖାଦ୍ୟ ଖାଇଥାନ୍ତି। ଏଥିସହିତ ଯେଉଁମାନେ ବି ରହିଲେ ପାଣିରେ ଥିବା ଅଲଗା ଜୀବ, ମାଇକ୍ରୋ ଅର୍ଗାନିଜିମ୍ କି ଉଦ୍ଭିଦ ଜୀବ, ସମସ୍ତଙ୍କୁ ଅକ୍ସିଜେନ୍ ଦରକାର ହେଇଥାଏ। ତେଣୁ ସେହି ସମୟରେ ଖରାଦିନରେ କ'ଣ ହୁଏ, ଯେତେବେଳେ ସମସ୍ତଙ୍କୁ ଅଧିକ ଅକ୍ସିଜେନ୍ ଦରକାର ପଡ଼ିଥାଏ, ସେହି ସମୟରେ ପାଣିର ବି ଗଭୀରତା ବି କମ୍ ଥାଏ ସାଧାରଣତଃ ଆମ ପୋଖରୀମାନଙ୍କରେ। ସେହି ସମୟ ରାତି ସମୟରେ ଯଦି ଆପଣ ସଡନ୍ ଅକ୍ସିଜେନ୍ ଫଲ୍ ହେଇଗଲା, ତାହେଲେ ମାଛମାନେ ମରିଯିବାର ବହୁତ ସମ୍ଭାବନା ଥାଏ। ତାହେଲେ ଏଇ ଅମ୍ଳଜାନ ପରିମାଣକୁ ଆମେ ସଠିକ୍ ପୋଖରୀରେ ବଜାୟ ରଖିବା ପାଇଁ ଆମେ କ'ଣ କରିପାରିବା? ଦ୍ରବୀଭୂତ ଅମ୍ଳଜାନ ବା ଡିଜେଲ ଅକ୍ସିଜେନକୁ କେମିତି ଆମେ ସବୁବେଳେ ପୋଖରୀରେ ଭଲ ଭାବରେ ରଖିପାରିବା, ସେ ବିଷୟରେ ଆମେ ଯଦି ପୋଖରୀ ତିଆରି କରିଲା ବେଳେ ଟିକେ ଧ୍ୟାନ ଦେବା। ଆମର ଯେଉଁ ସାଧାରଣତଃ ଦକ୍ଷିଣା ପବନ ହେଉ କି ଦକ୍ଷିଣା ପବନ ମ୍ୟାକ୍ସିମମ୍ ସମୟ ବହିଥାଏ, ତେଣୁ ଆମେ ଦକ୍ଷିଣା ପବନ ଯେଉଁ ଦିଗରୁ ଆସୁଛି, ତେଣୁ ସେଇ ଦିଗକୁ ଯଦି ପୋଖରୀର ଲମ୍ବା ହୁଡ଼ାଟା ଯଦି ପାରାଲାଲ ରଖିବା, ତାହେଲେ ପବନଟି ବେଶୀ ସମୟ ପାଇବ ପୋଖରୀରେ ପାଣିରେ ମିଶିକି ଯିବା ପାଇଁ, ତେଣୁ ଆମର ଦ୍ରବୀଭୂତ ଅମ୍ଳଜାନ ପରିମାଣ ଅଧିକା ହେବ। ଦ୍ୱିତୀୟରେ ଆମେ ଯେଉଁ ଇନଲେଟ୍ ପାଇପ୍ ରଖୁଛେ ପୋଖରୀରେ ପାଣି ପଶିବା ପାଇଁ, ସେ ପାଇପ୍ଟା ଖାଲି ସିଧା ନ ରଖିକି ସେଥିରେ କିଛି ପରଫୋରେଟେଡ଼ ବା କଣା କ୍ଷୁଦ୍ର କଣାଯୁକ୍ତ ଜିନିଷ ଦେଲେ ସେ ପାଣିଟା ଛିଞ୍ଚି ହେଇକି ପୋଖରୀରେ ପଡ଼ିବ ପାଣି ପୁରେଇଲା ବେଳେ, କିମ୍ବା ତାକୁ 90 ଡିଗ୍ରୀ ଆଙ୍ଗଲରେ ଉପରକୁ ହାଇଟ୍ରୁ ତଳକୁ ଖସେଇ ଦେଲେ ଗୋଟେ ଜଏଣ୍ଟ ଦେଇକି ତାର ପାଣିଟା ଯେତେବେଳେ ପୋଖରୀରେ ପଡ଼ିବ, ସେଇ ସମୟରେ ବି କିଛି ପରିମାଣର ଅମ୍ଳଜାନ ସେ ଦ୍ରବୀଭୂତ କରିବ। ତୃତୀୟରେ ଆମ ପୋଖରୀରେ ଥିବା ପ୍ଲାଙ୍କଟନ୍ ବା ଅଲଗା ଉଦ୍ଭିଦ ଜାତୀୟ ଯେଉଁ ଆଲଜି, ସେମାନଙ୍କୁ ଆମକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ତେଣୁ ସେମାନଙ୍କୁ କଣ୍ଟ୍ରୋଲ ରଖିବାକୁ ହେଲେ ଆମର ଯେଉଁ ଗୋବର ଖତ ପରିଚାଳନା ବା ସେ ଫର୍ଟିଲାଇଜେସନ୍ ପ୍ରୋସିଜର ଅଛି, ସେଇଟାକୁ ସବୁବେଳେ ଟିକେ ଚେକ୍ ରଖିବାକୁ ପଡ଼ିବ। ଆମେ ଯେମିତି ସୂର୍ଯ୍ୟ କିରଣଟା ପୋଖରୀରେ ଡାଇରେକ୍ଟ ପଡ଼ୁଥିବ, ସେଇଥିପାଇଁ ପୋଖରୀ ହୁଡ଼ାରେ ଥିବା ବିଭିନ୍ନ ଗଛ ବୃକ୍ଷ, ବଡ଼ ଗଛ ଲଟା ସେଗୁଡ଼ାକୁ କାଟିକି ଇଏ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କ ପାଖରେ ସବୁବେଳେ ହଠାତ୍ କିନା ଯଦି ଅକ୍ସିଜେନ୍ ଡେଫିସିଏନ୍ସି ହେଲା, ଆପଣ ତ କିଛି କରିପାରିବେନି। ପୋଖରୀ ପାଣିଟାକୁ ବି ଆପଣ ରିସାଇକେଲ୍ କଲେ, ସେଇ ପୋଖରୀ ପାଣିଟାକୁ ବି ରିସାଇକେଲ୍ କରିକି ଗୋଟେ ପମ୍ପ ମାଧ୍ୟମରେ ପକାଇଲେ ବି ଆପଣଙ୍କର ଅମ୍ଳଜାନ ପୋଖରୀରେ ବଢ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@news18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।